ଟେଲିକମ୍ କମ୍ପାନୀମାନଙ୍କ ମଧ୍ୟରେ ବଢୁଥିବା ପ୍ରତିଯୋଗିତାକୁ ଦୃଷ୍ଟି ଆଗରେ ରଖି ଭୋଡାଫୋନ୍ ଲଞ୍ଚ କରିଛି ଶସ୍ତା ପ୍ଲାନ୍ ଅଫର। ଏଥିରେ କମ୍ପାନୀ କିଛି ଦିନ ପୂର୍ବରୁ ବନ୍ଦ କରିଦେଇଥିବା ତାର 20 ଟଙ୍କିଆ ପ୍ଲାନ୍କୁ ପୁଣି ଆରମ୍ଭ କରିଛି। ଏଥିରେ ଫୁଲ୍ ଟକ୍ ଟାଇମ୍ ଲାଭ ସହ 28 ଦିନିଆ ଭ୍ୟାଲିଡିଟି ଏକ୍ସଟେନସନର ସେବା ବି ପ୍ରଦାନ କରୁଛି। ଅର୍ଥାତ୍ କମ୍ପାନୀ ମାସକ ଲାଗି ଗ୍ରାହକଙ୍କୁ 20 ଟଙ୍କାରେ ଫୁଲ୍ ଟକ୍ ଟାଇମ୍ ଦେଉଛି। ମିନିମମ୍ ରିଚାର୍ଜ ସିମ୍ ଓପନ୍ କରିବା ପରେ କମ୍ପାନୀ ପ୍ରିପେଡ୍ ୟୁଜରଙ୍କୁ ସେବା ଜାରି ରଖିବା ଲାଗି ପ୍ରତି ମାସରେ ନ୍ୟୁନତମ 24 ଅଥବା 35 ଟଙ୍କା ରିଚାର୍ଜ କରିବା ଲାଗି ନିବେଦନ କରିଥିଲା। ହେଲେ ଏବେ ଏହା 20 ଟଙ୍କିଆ ପ୍ଲାନ୍ ଲଞ୍ଚ କରିବାରୁ ଏହା ଗ୍ରାହକଙ୍କୁ ଆହୁରି ସୁବିଧାଜନକ ହୋଇଛି। ଏହା ପୂର୍ବରୁ ଭୋଡାଫୋନ୍ 299 ଟଙ୍କାର ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଥିଲା। ଏଥିରେ ଗ୍ରାହକଙ୍କୁ 70 ଦିନର ଭ୍ୟାଲିଡିଟି ସହ 3 ଜିବି ଡେଟା ଓ 1000 ଏସ୍ଏମ୍ଏସ୍ ଅଫର୍ ଦେଇଥିଲା। ଏହି ଭ୍ୟାଲିଡିଟି ପ୍ରିପେଡ୍ ୟୁଜରଙ୍କୁ ଯେକୌଣସି ନମ୍ବରକୁ ଲୋକାଲ ଓ ଏସ୍ଟିଡି କଲ୍ର ଅନଲିମିଟେଡ୍ ଟକ୍ ଟାଇମ୍ ଅଫର୍ ମଧ୍ୟ ବୈଧ କରିଥିଲା। ତେବେ ଏହାର 229 ଟଙ୍କା ପ୍ଲାନ୍ 28 ଦିନିଆ ଭ୍ୟାଲିଡିଟି ହୋଇଥିବା ବେଳେ ଏଥିରେ 2 ଜିବି ଡାଟା ଦେଉଅଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।